ଓଡ଼ିଶାର ଜଣେ ସଙ୍ଗୀତଜ୍ଞ ଭାବରେ ନୁହେଁ, ସାରା ଭାରତବର୍ଷରେ ତାଙ୍କର ଖ୍ୟାତି ଥିଲା। ତାଙ୍କୁ ସମସ୍ତେ ଜାଣୁଥିଲେ। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୋ ପରିବାରକୁ ଶକ୍ତି ଦିଅନ୍ତୁ ଜଗନ୍ନାଥ, ଏଇ ପ୍ରାର୍ଥନା କରୁଛି।
ଯାହା କହୁଥିଲେ, ଆମ ସହିତ ତୃପ୍ତି ଦାସ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିବା। ତୃପ୍ତି ଦାସଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଶେଷ ଦର୍ଶନ କଲେ, ଆଖିରେ ଲୁହ ଭରିଗଲା। ଶେଷ ଦର୍ଶନ ଆପଣ କଲେ।
ଆଜ୍ଞା।
ଯୁଗର ଅବସାନ।
ଗୋଟେ ଯୁଗର ଅବସାନ ହେଇଗଲା। ହଁ, ମୁଁ ଛୋଟବେଳୁ କେବଳ ଚାରି ଜଣଙ୍କ ନାଁ ହିଁ ଶୁଣିଥିଲି, ଅକ୍ଷୟ ମହାନ୍ତି, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ। ତେଣୁ ବର୍ତ୍ତମାନ ମୁଁ ଜାଣିଲି ଯେ ଗୋଟେ ଯୁଗର ଅବସାନ ହେଇଗଲା, ଆଉ ଏ ଯୁଗ ଆସିବନି। ବହୁତ କଷ୍ଟ ଲାଗୁଛି, କ'ଣ କହିବି, ବହୁତ ଖରାପ ଲାଗୁଛି। ଏଇ ବର୍ଷ ଭିତରେ ଦୁଇ ଜଣ ଚାଲିଗଲେ, ଗୀତା ପଟ୍ଟନାୟକ ଗଲେ, ପ୍ରଣବ ପଟ୍ଟନାୟକ ଗଲେ। ବହୁତ କଷ୍ଟ ଲାଗୁଛି। ଖାଲି ଭଗବାନ ଶକ୍ତି ଦିଅନ୍ତୁ, ଏତିକି ରଖୁଛି। ଆଜ୍ଞା, ବହୁତ କଥା ମନେ ପଡୁଛି ନା, ମାନେ ଆଉ ଆମେ ଜଣକୁ ପାଇବୁନି, ଏଇ ଜିନିଷଟା କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି। ଆଉ କେବେ ଆମକୁ ମିଳିବନି, ପ୍ରଣବ ପଟ୍ଟନାୟକ ଆମକୁ ମିଳିବେନି। ଯିଏ ଆମକୁ ଛାଡ଼ି ଯାଉଛନ୍ତି ସେ ଆଉ ଆସୁଛନ୍ତି କି ନା? ତାଙ୍କ ପରି ତାଙ୍କ ଭଳିଆ କେହି ମିଳୁଛନ୍ତି ନା? ତାଙ୍କ ସ୍ଥାନ କିଏ ପୂରଣ କରୁଛନ୍ତି? କିଏ କାହା ସ୍ଥାନ ପୂରଣ କରିପାରିବନି। ତେଣୁ ପ୍ରଣବ ପଟ୍ଟନାୟକ ଆମ ପାଖରୁ ଗଲେ, ଏଟାକୁ ଗ୍ରହଣ କରିବା ପାଇଁ ଟିକେ କଷ୍ଟ ହେଉଛି। ଆଜ୍ଞା।
ଜଣଙ୍କ ପରେ ଜଣେ ଲିଜେଣ୍ଡ ଚାଲି ଯାଉଛନ୍ତି।
ଆଜ୍ଞା।
ଓଡ଼ିଆ ସିନେମା ଜଗତ, ଓଡ଼ିଆଙ୍କ ଭିତରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଯାଉଛି।
ହଁ, ପୁରା ସେ ଶୂନ୍ୟସ୍ଥାନ ଅନୁଭୂତି। ଛୋଟବେଳୁ ତାଙ୍କୁ ଜାଣିଛି ମୁଁ। ଛୋଟବେଳୁ ମାନେ ମୁଁ ଆରମ୍ଭ କରିଛି ଗୀତ ଆରମ୍ଭରୁ ଏଇ ଚାରି ଜଣଙ୍କୁ ନେଇକି ଚାଲିଥିଲୁ ଆମେ। ତାଙ୍କ ପାଖରୁ ବହୁତ କିଛି ଶିଖିଲୁ। କାହାର ଗାୟିକି ଭଲ ଲାଗେ, କାହାର ପର୍ସନାଲିଟି ଭଲ ଲାଗେ, କାହାର ସ୍ନେହ ଆଦର ଭଲ ଲାଗେ, ଏଇସବୁ ନେଇକି ଆମେ ଚାଲିଥିଲୁ। ତାପରେ ଧୀରେ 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 ଜଣେ ଜଣେ କଲା ବେଳକୁ ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ସ୍ମୃତି କହିବାକୁ ଗଲେ ତ ଅନେକ ଅଛି। ମାନେ ପ୍ରତ୍ୟେକ ପିକ୍ଚରରେ ଗାଇଲା ବେଳେ ଆମେ ସାଙ୍ଗରେ ଥାଉ, ଆମେ ସାଙ୍ଗରେ ଥଟ୍ଟା, ମାନେ ଛୋଟ ପିଲା ଭଳିଆ ବହୁତ ମାନେ ବହୁତ ଶିକ୍ଷା ଦିଅନ୍ତି ଆମକୁ, ଛୋଟ ବଡ଼ କଥା ବହୁତ ଶିକ୍ଷା ଦିଅନ୍ତି। ଆଉ ସେ ବହୁତ କମ୍ ଅଳ୍ପ ଆହାରୀ ଥାଆନ୍ତି, ବହୁତ କମ୍ ଖାଆନ୍ତି, ସେଥିରୁ ବି ମୋତେ ଟିକେ ଯାଚିବେ, ତୁ ବସୁଛୁ ଖାଲିଟା, ଟିକେ ମୋଠୁ ନେ ବୋଲି ଜବରଦସ୍ତି କରି ଟିକେ ଖାଇବାକୁ ଦେବେ। ବହୁତ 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 ଅନୁଭୂତି, ବହୁତ ଭଲ ବି ପାଆନ୍ତି। ଆଉ ସ୍ନେହ ଆଦର ସହିତ କହୁଛି ପରା, ଖାଇବାରୁ ଟିକେ ବି ସେୟାର କରିବେ। ତ ବେଶୀ ପରବର୍ତ୍ତୀ ସମ୍ପର୍କଟା ଅଲଗା ହେଇଗଲା। ଛୋଟବେଳେ ମୁଁ ଯେତେବେଳେ ଜାଣିଥିଲି, ମୁଁ ଖାଲି ପ୍ରଣବ ପଟ୍ଟନାୟକ ବୋଲି ଜାଣିଥିଲି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ମୋର ଯୋଉ ଜାଗାରେ ବାହାଘର ହେଲା, ସିଏ ମୋର ଦାଦା ଶ୍ୱଶୁର ହେଲେ, ମାନେ ସିଏ ମୋ ପରିବାର ସମ୍ପର୍କ ହେଇଗଲେ।
ସଙ୍ଗୀତ ଜଗତରେ ଯୋଉମାନେ ନୂଆ ଆସୁଥିଲେ, ତାଙ୍କ ହାତ ଧରି ସେ ଟାଣିକି ନେଇ ଆସିଥିଲେ।
ହଁ, ତାଙ୍କ ଭଳି ଗାଇବା ପାଇଁ ବହୁତ ପିଲା ଚେଷ୍ଟା କରିଛନ୍ତି। କାରଣ ତାଙ୍କର ଜନ୍ମଦିନ ପାଳନ କରାଯାଏ, ସମ୍ଭାବନା ବୋଲି ଗୋଟିଏ ସଂସ୍ଥା ଅଛି, ସେମାନେ ତାଙ୍କ ପ୍ରତିବର୍ଷ ଜନ୍ମଦିନ କରନ୍ତି। ଆଉ ପ୍ରଣବ ପଟ୍ଟନାୟକଙ୍କ ଗୀତ ଗାଇବା ପାଇଁ ବହୁତ ୟଙ୍ଗ ପିଲା ଆସନ୍ତି, ଚେଷ୍ଟା କରନ୍ତି ଗାଇବା ପାଇଁ, ଗାଆନ୍ତି, ତାଙ୍କୁ ଶୁଣାନ୍ତି ଗୀତ, ତାଙ୍କ ଗୀତ। ଷ୍ଟୁଡିଓ ମାନେ ସବୁବେଳେ ତ ଷ୍ଟୁଡିଓ ହିଁ ଆମର ଚିହ୍ନା। ସେମିତି କୋଉ ଗୀତ କହିବି କ'ଣ, ସବୁ ଗୀତ ତ ତାଙ୍କର ଗୋଟେ ୟୁନିକ୍ ଗୀତ। ସବୁ ଗୀତରେ ଗୋଟେ ଆପଣମାନେ କିଛି ନୂଆ ବାସ୍ନା ପାଇବେ, ନୂଆ ଫ୍ଲେଭର ପାଇବେ। ମାନେ ଯେତେବେଳେ ସେ ଭଜନ ଗାଆନ୍ତି ରେ ଆତ୍ମାନ, ସେଇଟା ବି ଗୋଟେ ଅଲଗା ପ୍ରକାର ଲାଗେ। ମାଝି ଗୀତ ବି ଗୋଟେ ଅଲଗା ପ୍ରକାର ଲାଗେ। ରୋମାଣ୍ଟିକ ଗୀତ ଯେତେବେଳେ ଆଗେ ବହୁତ ଗୁଡ଼ିଏ ଗାଉଥିଲେ ପୁରୁଣା ପିକ୍ଚର ମାନଙ୍କରେ, ସିଏ ଗୋଟେ ଅଲଗା ପ୍ରକାର ଗାୟିକି ଥିଲା। ତେଣୁ
କହୁଥିଲେ ଆରୋହ ଏବଂ ଅବରୋହ, ଯୋଉ ପିଚ୍କୁ ସେ ଗାଆନ୍ତି, ପୁଣି ବେସ୍ ଭଏସକୁ ଆସନ୍ତି, ସେଭଳି ଯୋଉ କାମଡାଉନ କରନ୍ତି ଗୀତରେ, ତାଙ୍କ କଣ୍ଠର ଯୋଉ ନିଆରା ଯୋଉ ଯାଦୁ କଥା କୁହନ୍ତି।
ଏଇଟା ହଉଛି କଣ୍ଠର ନିଆରା। ଆରୋହ ଅବରୋହ ତ ସବୁଥିରେ ଅଛି। ଆରୋହ ଅବରୋହଟା ଗୋଟେ ସ୍ପେସିଫିକ ଜିନିଷ କିଛି ନୁହଁ। ପ୍ରତ୍ୟେକ ଗୀତର ସଙ୍ଗୀତର ଆରମ୍ଭ ହେଲା ଆରୋହ ଅବରୋହ, ମାନେ ଯିବା ଆରୋହ, ଆସିବା ଅବରୋହ, ସେଇଟା ବଡ଼ କଥା ନୁହେଁ। ହଁ, ବହୁତ ପିଚ୍କୁ ସେଇଟା ହଉଛି ଭଗବାନ, ମାନେ ତାଙ୍କର ପ୍ରାକ୍ଟିସ ସେମିତି ଥିଲା, ସେ ବହୁତ ଉପରକୁ ଯାଇପାରୁଥିଲେ। ଉପରୁ ଯାଇକରି ପୁଣି ତଳକୁ ଖସିବା ପାଇଁ ହେଲେ ଯୋଉ ଟାଇପ୍ର ଖସିବା ଦରକାର, ଲୋକଙ୍କୁ ଶ୍ରୁତି ମଧୁର ହବ, ମାନେ ଶୁଣିକି ଖୁସି ହେବେ, ସେଇ ଟାଇପ୍ର ଶିକ୍ଷା ସେ ପାଇଥିଲେ। ସେଇ ଟାଇପ୍ର ସେ ନିଜ ଭିତରୁ ବି ସେଇଟା କାଢୁଥିଲେ, ଯୋଉଟାକି ଆମେ ବି ତାଙ୍କଠୁ ଶିଖିଛୁ। ହଁ, ବହୁତ ଗଜଲ ବି ଗାଉଥିଲେ, ଗଜଲ ଗାଉଥିଲେ। ରେଡ଼ିଓରେ ତ ପ୍ରବଳ ଗୀତ ତାଙ୍କର ମୋର ଗାଇଛୁ, ଅନେକ ଗୀତ, ଅନେକ ଗୀତ।
ଗୀତରେ କେମିତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ? କୋଉ ଗୀତ ଗାଇକି ଶେଷ ଶ୍ରଦ୍ଧାଞ୍ଜଳି?
ନାଇଁ, ଅବି ଗାଇ ହବନି ଜମା। ତାଙ୍କର ସବୁ ଗୀତ ତ ବଢିଆ ନା, ତେଣୁ କୋଉ ଗୀତ ଗାଇକି ମୁଁ ଗାଇବି? ତାଙ୍କର ଅନେକ ଗୀତ। କ'ଣ ଗୋଟେ ରେଡ଼ିଓ ଗୀତ ଆପଣମାନେ ହୁଏତ ଜାଣି, ଯେମିତି ତ ନକର ନକର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଦୁଃଖ ଯାତନା, ଗୋଟେ ସୁନ୍ଦର ଗୀତ ସେଇଟା ତାଙ୍କର। ନକର ନକର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଏଇଟା ଗୋଟେ। ଆଉ ଗୋଟେ ଗୀତରେ ମୁଁ କହୁଛି ଛୋଟ କଥାଟେ। ଯେତେବେଳେ ଯାଯାବର ଚଳଚ୍ଚିତ୍ରରେ ହାୟ ସେ ହରିଣୀ ହାଖି ଗୀତ ତାଙ୍କୁ ଅକ୍ଷୟ ମହାନ୍ତି ବୋଲେଇଲେ, ସେଇଟା ଅକ୍ଷୟ ମହାନ୍ତିଙ୍କର ଅତି ପ୍ରିୟ ଗୀତ ଥିଲା। ଅକ୍ଷୟ ମହାନ୍ତି ସେଇ ଗୀତଟା ବୋଲିବା ପାଇଁ ପ୍ରଣବ ପଟ୍ଟନାୟକଙ୍କୁ କହିଲେ, କାହିଁକିନା ତାଙ୍କ ଭିତରେ ଗୋଟେ ଥିଲା ଯେ ମୁଁ ହିରୋ ଭଏସ୍ ମୋର ନୁହଁ, ତେଣୁ ପ୍ରଣବ ଏଇଟା ଗାଇବେ। ତେଣୁ ସେ ପ୍ରଣବ ପଟ୍ଟନାୟକଙ୍କୁ ବୋଲିବାକୁ ଦେଲେ। ପ୍ରଣବ ପଟ୍ଟନାୟକ ଶେଷ ପର୍ଯ୍ୟନ୍ତ ମନା କରୁଥିଲେ ଯେ ମୁଁ ସେ ଗୀତ ଗାଇପାରିବିନି, କାରଣ ସେ ପରସ୍ପରକୁ ଖୋକା ଆଉ ପ୍ରଣବ ଡକାଡକି ହେଉଥିଲେ। କହିଲେ, ଖୋକା, ମୁଁ ସେ ଗୀତ ଗାଇପାରିବିନି, ତୁ ସେ ଗୀତ ଛାଡ଼ିଦେ, ତୁ ନିଜେ ଗାଇଦେ। କିନ୍ତୁ ସିଏ ଅକ୍ଷୟ ମହାନ୍ତି କହିଲେ, ନାଇଁ, ମୁଁ ଏ ଗୀତ ଗାଇବିନି, ଯେହେତୁ ଏଇଟା ମୋର।
ତ ପରଲୋକରେ ପ୍ରଣବ ପଟ୍ଟନାୟକ, ସଙ୍ଗୀତ ଜଗତର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତେ ତାଙ୍କ ପାର୍ଥିବ ଶରୀର ପାଖରେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।
ଏବେ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଇଏ ଆପଣ ଦେଖୁଥିଲେ, କଣ୍ଠଶିଳ୍ପୀ ତୃପ୍ତି ଦାସ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ତାଙ୍କ ସହିତ ବିତିଥିବା ସମୟ, ତାଙ୍କ ସହିତ ଷ୍ଟୁଡିଓରେ ବିତିଥିବା ଅନୁଭବ ଅନୁଭୂତିକୁ ବଖାଣୁଥିଲେ। କେମିତି ସ୍ୱଳ୍ପ ଆହାର କରୁଥିଲେ, କିନ୍ତୁ ସେଇ ଆହାରରୁ ମଧ୍ୟ ସେ କେମିତି ବାଣ୍ଟିକି ଦଉଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ନୂଆ ପିଲାଟିଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସୁଥିଲେ ସଙ୍ଗୀତ ସାଧନା କରିବା ପାଇଁ, ଗୀତ ଗାଇବା ପାଇଁ, ସେ ନିଜେ ତାଙ୍କ ହାତକୁ ଧରିକି ପ୍ଲାଟଫର୍ମ ଯୋଗାଇ ଦଉଥିଲେ। ୟାଠାରୁ ବଡ଼ କଥା ଆଉ କିଛି ନ ହେଇପାରେ। ଯେମିତି ଆପଣ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ତାଙ୍କ ପାଇଁ ସେଇ ଯୋଉ ଦରଦୀ ଭାବନା ଦେଖେଇଥିଲେ, ତାଙ୍କର ଯୋଉ ଆବିଳତା ଥିଲା ସମସ୍ତଙ୍କ ପ୍ରତି, ଆଜି ଯୋଉମାନେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କ ଭିତରେ ମଧ୍ୟ ସେହି ଆବିଳତା, ସେହି ଯୋଉ ଭାବାବେଗ ରହିଛି। କାରଣ ଆପଣ ଦେଖୁଛନ୍ତି, ଯୋଉମାନେ ଆମେ ତୃପ୍ତି ଦାସଙ୍କର କିଛି ସମୟ ପୂର୍ବରୁ ଯୋଉ ଆମେ ବାଇଟ୍ ନଉଥିଲୁ, ସେ କହୁ କହୁ ଆଖିରୁ ଲୁହ ଆସିଯାଉଥିଲା, ସ୍ୱତଃପ୍ରବୃତ୍ତ ଭାବରେ ଲୁହ ଆସିଯାଉଥିଲା। ଏବଂ ଜଣଙ୍କ ପରେ ଜଣେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ଇଏ ପ୍ରଣବ ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଉଥିଲା। ଆପଣ ସମ୍ଭାବନା ପକ୍ଷରୁ ପ୍ରତିବର୍ଷ ତାଙ୍କର ଜନ୍ମଦିନ ପାଳନ କରୁଥିଲେ। କେମିତି ତାଙ୍କୁ, ମାନେ ତାଙ୍କୁ ଦେଖୁଥିଲେ କେମିତି? ଆପଣଙ୍କ ପ୍ରତିବର୍ଷ ଯାଇକି ସେ ଯୋଗ ଦଉଥିଲେ?
ଶୁଣନ୍ତୁ, ଆମର ତ ଗୋଟେ ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଭଳି, ସେ ମୋତେ ପୁଅ ବୋଲି କୁହନ୍ତି। ତେଣୁ ଏଇଟା ତ ଭିନ୍ନ ଜିନିଷ, କିନ୍ତୁ ସାଧାରଣ ଭାବରେ ଯଦି ଜଣେ ଓଡ଼ିଆ ଭାବରେ ମୁଁ ତାଙ୍କୁ ଓଡ଼ିଆ ଅସ୍ମିତା ପାଇଁ ସବୁଠାରୁ ଜଣେ ଉତ୍ସର୍ଗୀକୃତ ମୋ ଓଡ଼ିଆ ଭାବରେ ମୁଁ ତାଙ୍କୁ ଗ୍ରହଣ କରିଛି। କାହିଁକିନା ତାଙ୍କର ସଙ୍ଗୀତ ନଥିଲେ, ତାଙ୍କର ସ୍ୱର ନଥିଲେ, ଆମେ ଆଜି ଯେଉଁ ଓଡ଼ିଆ ଭାଷାକୁ ନେଇ ଗର୍ବ କରୁଛୁ, ସେ ଭାଷା ଏତେ ସମୃଦ୍ଧ ହେଇନଥାନ୍ତା। ତେଣୁ ସେ ଶେଷ ଶିଖା ଥିଲେ ଯେଉଁମାନଙ୍କର ସ୍ୱରରେ ଏ ଭାଷା ସମୃଦ୍ଧ ହେଇଛି, ଯେଉଁ ଅସ୍ମିତାର କଥା ଆଜି କୁହାଯାଉଛି, ତାର ସେ ଶେଷ ଶିଖା ଥିଲେ ବୋଲି ମୁଁ ଭାବେ।
ଆଜି ଶେଷ ଦର୍ଶନ କରିବା ପାଇଁ ଆସିଥିଲେ ଅନେକ ଦିଗ୍ଗଜମାନେ ଆସୁଛନ୍ତି, କଣ୍ଠଶିଳ୍ପୀମାନେ ଆସୁଛନ୍ତି। ପ୍ରଣବ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖନ୍ତି? ତାଙ୍କ ସହିତ ଅନେକ
ବ୍ୟକ୍ତିତ୍ୱ ହେଉଛି, ଗୋଟିଏ ପଟରେ ସେ ଗୋଟେ ସଫଳତାର, ସଙ୍ଗୀତ ଦୁନିଆରେ ଗୋଟେ ସଫଳତାର ଶୀର୍ଷରେ ଥିଲେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଜଣେ ଅତି ସରଳ ନିଷ୍କପଟ ମଣିଷ ଥିଲେ। ଯଦି ସେ କାହା ଉପରେ ରାଗନ୍ତି, ସେ ତାକୁ ଲୁଚେଇ ରଖିପାରନ୍ତିନି, ତାପରେ ତାଙ୍କ ରାଗଟାକୁ ପ୍ରକାଶ କରନ୍ତି। ଯେତେବେଳେ ଖୁସି ହେଇଯାଆନ୍ତି, ସେ ପିଠିରେ ହାତ ଦେଇ ତାକୁ ଏତେ ପ୍ରଶଂସା କରନ୍ତି, ସେ ଭାବେ ଯେ ପ୍ରଣବ ପଟ୍ଟନାୟକଙ୍କ ଠାରୁ ମୁଁ ପ୍ରଶଂସା ଶୁଣିଲା ପରେ ମୁଁ ମଧ୍ୟ ସ୍ୱର୍ଗରେ ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ ସିଏ ଦୁଇଟା ଚରିତ୍ରର ମଣିଷ ନଥିଲେ, ବାହାରକୁ ଗୋଟେ ଭିତରକୁ ଗୋଟେ, ଏଇ ଦୁଇଟା ଚରିତ୍ରର ମଣିଷ ସେ ନଥିଲେ। ଅତି ସରଳ ସାଧାସିଧା ମଣିଷଟିଏ ସେ ଥିଲେ।
ଯାହା କହୁଥିଲେ ସେ ଆକଟ କରୁଥିଲେ, ପରିବାରର ମୁରବୀ ଭଳି ଆକଟ କରୁଥିଲେ ଏବଂ ସ୍ନେହ ମଧ୍ୟ କରୁଥିଲେ। ତାଙ୍କ ପାଖରେ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ସେ ତାଙ୍କର କର୍ମମୟ ଜୀବନଠାରୁ ଆରମ୍ଭ କରି ପରିବାର ସ୍ତରରେ ସମସ୍ତେ ଜାଣନ୍ତି ତାଙ୍କର ବ୍ୟକ୍ତିତ୍ୱ କୋଭଳି ଭାବରେ ଥିଲା ଏବଂ ସବୁଠାରୁ
ଗମ୍ଭୀର ସ୍ୱର ସବୁବେଳେ ଗୁଞ୍ଜରିତ ହେବ ସଭିଙ୍କ ହୃଦୟରେ।